ରିଭର ଫ୍ରଣ୍ଟ ଫ୍ଲାୱାର ପାର୍କ। କୁଆଡ଼େ ଯାଉଛ ତମେ? ପାର୍କ ଯିବ? ଏ ପିଲାଟି, ଏଡ଼େ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଟିକେ ଆସ। ଏଇଠି ଆମର ଗ୍ଲୋବାଲ 20ର ଅହମ୍ମଦାବାଦର ସେଲିବ୍ରେସନ୍ ହେଉଥିଲା। ଏବେ ଏଇଟା ଫ୍ଲାୱାର ଗାର୍ଡେନ ଭିତରେ ଏଣ୍ଟ୍ରି ଆମେ କରିନେଲୁ। ଆଉ ଏଇଠି କେତେ ସୁନ୍ଦର ଭାବରେ ପଡ଼ିଛି ଅଗଣାରେ ଫ୍ଲାୱାର। ଏଇଠି ମଝିକୁ ଆସ, ବଢ଼ିଆ ଲାଗିବ। ତମେ ପୁରା ମଝିରେ ଠିଆ ହୁଅ। ବା ବାହ ବାହ! ଇଏ ତ ପୁରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ନା, ସେଇଥିଲାଗି ପୁରା ସରକାରୀ ଲୋକଙ୍କ ଭଳିଆ ଠିଆ ହେଉଛନ୍ତି। ଏଇଠି ଆମର ପାଣିଟା ବି ସ୍ପ୍ରିଙ୍ଗ ହେଉଛି। ସାବରମତୀ ରିଭର ଫ୍ରଣ୍ଟ ର ଆଉ ଗୋଟେ ଏଇଠି ବିଲ୍ଡିଂ ଷ୍ଟାର୍ଟ ହେଇଗଲାଣି। ବହୁତ କିଛି ଏଠି କାମ ଚାଲିଛି।
ଫୁଲ ଫଟୋ ଟିକେ ନେବ ନାହିଁ?
କ'ଣ?
ଫଟୋ।
ହଁ, ନବ। ଏଇଟା ସବୁ କ'ଣ? ଆମର ତ ଓଡ଼ିଆ ଫୁଲ ସବୁ ନା ଏଇଟା ନାଇଁ ତ? ଏଇଟା ଦୂରରୁ ଦୂରରୁ ଯେମିତି କୁସୁମ ଭଳିଆ ଦେଖାଯାଉଛି, କିନ୍ତୁ ଏଠି ଅଲଗା କିଛି।
ଏ ତମ ଦେଖାଯାଉଥିବ ଗେଣ୍ଡୁ ଫୁଲ ପରିକା, କିନ୍ତୁ ଏ ଗେଣ୍ଡୁ ଫୁଲ ନୁହଁ, ଏ ତ
କ'ଣ ଭିଡ଼ିଓ ଚାଲିଛି? ଇଏ ଭିଡ଼ିଓକୁ ଭାବୁଛନ୍ତି ଯେ ଫଟୋ ଚାଲିଛି, ହେଲେ ହାତ ଦେଖୁଛନ୍ତି। ତାଙ୍କର ସେନ୍ସର୍ସ ଅଛି, ଫଟୋ ଲଗେଇ ହାତ ଦେଖେଇଦେଲେ ଯେଉଁ ଫଟୋ ହେବ। ହଁ, ତ ଏଠି ସମୟ ଆସି ବୋଧେ କେତେଟା? 7ଟା, 7:30। ତ ଏଠି 7ଟା 7:30 ହେଲେ ହିଁ ଯାଇକିରି ସନ୍ଧ୍ୟା ବୋଲି ଜଣାଯାଏ। ଏବେ ବି ଲାଇଟିଂ ଅଛି ବାହାରେ, ହଁ, କ୍ଲିଅର ଅଛି। ଆଉ ଏଇଠି ଆମ ପାଖରେ ଆମେ ଅଛୁ ଫ୍ଲାୱାର ପାର୍କରେ। ଏବେ ଆଙ୍କୁ ଫଟୋ ଦରକାର, ଆଙ୍କର ମୁଁ କିଛିଟା ଫଟୋ ଉଠେଇ ନିଏ, ନହେଲେ ଆହୁରି ଟିକେ ଅନ୍ଧାର ହେଇଗଲେ ଆଙ୍କୁ ଭଲ ଲାଗିବନି। ଆରେ, କ'ଣ ହେଲା?
ଲାଖିଗଲା।
ଲାଖିଗଲା। ଦେଖ, ଭିଡ଼ିଓ ବନଉ ବନଉ ଆଙ୍କର ଲାଗିଗଲା। ଏବେ କେମିତି କାଢ଼ିବ? ଧୀରେ ସେ ଆରାମସେ କାଢ଼। ବାହାରିଗଲା।
ଝାଡୁ ଗଛ ନା କଣ ଆମ ବାଡ଼ିରେ?
କ'ଣ ଏଇଟା?
ଝାଡୁ ଗଛ, ଝାଡୁ ଗଛ, ଝାଡୁ ଗଛ।
ଝାଡୁ ଗଛ। କେତେ ସୁନ୍ଦର ହେଇଛି ତ। ୟା ଭିତରେ ବିଭିନ୍ନ ପ୍ରକାର ପ୍ରଜାତିର କିଛି କିଛି ଗଛ ଅଛି। ନାଇଁ, ଏଇଟା ପାଣି ସ୍ପ୍ରିଙ୍ଗ ପାଇଁ। ଏସବୁ ଉପରେ ଏଗୁଡ଼ା ସବୁ, ଏଇଟା ସବୁ ପାଣି ସ୍ପ୍ରିଙ୍ଗ ପାଇଁ ହିଁ ଲାଗିଛି। ଆମେ ଆଉ କେବେ ଏଠିକି ଦିନ ସମୟରେ ଆସିବୁ ଆଉ ଏଟାକୁ ଆଉ ଥରେ ଭିଡ଼ିଓ କ୍ୟାପଚର୍ କରିବୁ। ଏସବୁ ବିଭିନ୍ନ ପ୍ରକାର ସବୁ ହେଇଛି। ଏଟା ଲେଖା ହେଇଛି ମୁଁ
ୟୁରୋପୀୟ।
ଏଇଟା କେନିଆର। ହଁ, ବିଭିନ୍ନ ପ୍ରକାର ପ୍ରଜାତିର ସବୁ, ବିଭିନ୍ନ ପ୍ରକାର ଅଞ୍ଚଳର, ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରକାରର। ଖାସ କରି ସେ ଯେଉଁ ସିଜୁ କଣ୍ଟାଟା ଆମେ ଓଡ଼ିଶାରେ ଯେଉଁଟା କହୁଛେ ନା, ସେଇଟା ଏଇଠି ବେଶୀ ଦର୍ଶାଯାଇଛି ନା, ବିଭିନ୍ନ ପ୍ରକାର ସବୁ।
ତାପରେ ତାକୁ ବିଭିନ୍ନ
ଏଇଟା ଗୋଟେ ୟୁଏସ୍ ଆଉ ମେକ୍ସିକୋରେ ଏଇ ଟାଇପ୍ର, ତା ପାଖରେ ଯେଉଁଟା ଏଇ ଲଟା ପଡ଼ିଛି।
ସେଇ ଯୋଉ ଗୋଲେଇଟା।
ସେ ଗୋଲେଇଟା ଲେଖା ହେଇଛି, ଏ ଦୂରରୁ ଟିକେ ଦେଖାଯାଉନି, ନାଭିଆ ଏମିତି ବୋଲି କିଛି ଅଛି ଗୋଟେ ଜାଗା। ହେଲା, ଏଇଟା ଇଷ୍ଟ ଆଫ୍ରିକାରେ ଏଇଟା ଏମିତି ଥାଏ। ହଁ, ଆଉ କିଛି ବଡ଼ ବଡ଼ ଗଛ ବି ସବୁ ଅଛି। ଆଚ୍ଛା, ଏପଟରେ ଆହୁରି ଅଛି କି? ଓହୋ, ତାହେଲେ ମୁଁ ଭାବିଲି ଏଇଠି ଅଳ୍ପ ଟିକେ ଏରିଆ ଥିବ, କିନ୍ତୁ ଏଇଠି ବହୁତ ଏରିଆ ଅଛି। ହଁ, ଏଇଠି ଫୁଲ ଗଛ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ।
ଘାସ ଗଛ।
ଘାସ ଗଛ ଆଣ୍ଡ ଫୁଲ ଗଛ। ଉପରେ ଦେଖ, ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ହଁ।
ଗାର୍ଡେନକୁ ଆଉ ଥରେ ଦିନରେ ଆସିବାକୁ ପଡ଼ିବ। ଏଇଟା କି ଫୁଲ? କିଛି ନାଁ ଅଛି?
ମତେ ତ ଜାଣିପାରୁନି, କିନ୍ତୁ ବଢିଆ ଦେଖାଯାଉଛି, ନାଲି ନାଲି ସବୁ। କେତେ ସୁନ୍ଦର।
ବିଭିନ୍ନ ପ୍ରକାର ଫୁଲ।
ମଶାଟା କୋଉଠି ବସିଛି?
ଏଇପଟେ ଦେଖ, ଏଇପଟେ ସବୁ ଭଳିକି ଭଳିକି ଆହୁରି ସବୁ ବଢ଼ିଆ ବଢ଼ିଆ ସବୁ ଚମ୍ପା ଟାଇପ୍ର ଫୁଲ ସବୁ।
ବଢିଆ ଲାଗୁଛି ନା?
ହଁ।
ଏପଟେ ଦେଖୁନ, ଏପଟେ ସବୁ ଆମ ପଟେ ଯୋଉ ଇଏ
ହଁ, ଅରଟର ଯେମିତି ମାନେ ବଡ଼ ସାଇଜ୍ର ଲାଗୁଛି। ଆର ସବୁ ନାଁ ସବୁ ଭିନ୍ନ ଭିନ୍ନ ଅଛି ଏଠି ସବୁ।
ଏଇଠି ଫଟୋଟା କରା ବଢିଆ ଆସିବ, ଲାଇଟଟା ଅଛି ନା। ଦେଖୁନା, କେତେ ବଢିଆ ବଢିଆ ଲାଗୁଛି ରାତିରେ ସବୁ।
ଆହୁରି 1 ମିଟର, 1 କିଲୋମିଟର ଏମିତି ଅଛି, ଜାଣିଛ ନା ନାଇଁ?
ୱାଓ।
ଫାଇନାଲି ମୁଁ ଥକି ଗଲି, ଆଉ ଚାଲି ପାରିବିନି।
ଏତେ ମୋଟୁ ଲୋକର ଏଇ ଅସୁବିଧା ହୁଏ। ଧୂଳି ଥିବ, ଧୂଳି, ଧୂଳି।
କ୍ଲିନ୍ ଅଛି। ଏଇ ଦେଖ, ବହୁତ ବଢ଼ିଆ ହେଇକିରି ହେଇଛି ଏଠି ଚେସ୍ର।
କିନ୍ତୁ
କେବେ ଚେସ୍ ଖେଳିଛ?
ଚେସ୍, ହଁ।
ଖେଳିଛ? କୁହ, ତୁମ ପାଖରେ ଥିବାଟା କ'ଣ ଏଇଟା?
ଇଏ ହଉଛି ଘୋଡ଼ା।
ହଁ, ଆଉ ତା ପାଖରେ?
ମନ୍ତ୍ରୀ।
ମନ୍ତ୍ରୀ। ଆଉ ତା ପାଖରେ କିଏ? ରାଜା। ଓ ବା ବା। ଏଠି ଅନ୍ୟ ସବୁ ପିଲାମାନେ, ତାଙ୍କ ଫ୍ୟାମିଲି ସମସ୍ତେ ଆସିକିରି ଫଟୋ ଭିଡ଼ିଓ ସବୁ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି ନା? ଏ କ'ଣ?
ମୁଁ ରାଜାଙ୍କ କାନ୍ଧରେ ହାତ ମିଶେଇଛି, ପ୍ରଜାଙ୍କୁ ଆଦେଶ ଦଉଛି।
କ'ଣ ପ୍ରଜାକୁ ଆଦେଶ ଦଉଛ ମହାରାଣୀ?
ସିପାହୀ, ସିପାହୀ।
ହଁ, ତ ସିପାହୀଙ୍କୁ କ'ଣ ଆଦେଶ ଦଉଛ?
ମାରିକି ରାଜ୍ୟ ଜିତିକି ଆସିବେ।
ଆରେ ଆରେ, ରାଜା ଏଇଠି ବସିକିରି ଚୁପକିନି ବଡ଼ାପାव ଖାଇବେ।
ପୁରା ଭିଡ଼ିଓ କରିବାରେ ବ୍ୟସ୍ତ।
ଆଚ୍ଛା, ହଉଛନ୍ତି ଫଟୋ ରଙ୍କୁଣୀ। ଫଟୋ ରଙ୍କୁଣୀ ଗୋଟେ ଦେଖିଛ ନା? ହେଲା, ଆକ୍ଚୁଆଲି ମୁଁ ବହୁତ ଫଟୋ ରଙ୍କୁଡ଼ା, ମୁଁ ବହୁତ ଫଟୋ ଉଠାଏ। କିନ୍ତୁ ୟାଙ୍କୁ ମୁଁ ଭାବିଥିଲି ଅନେକ ଜିନିଷ ତ ମିଶେ ଆମ ଦୁଇ ଜଣଙ୍କର, କିନ୍ତୁ ଫଟୋରେ ବି ବହୁତ ମିଶେ। ହେଲା, ଦେଖ, ରାତି ହେଲାଣି ଆସିକି ଯିବା ବୋଲି, କିନ୍ତୁ ଏ ଫଟୋ ଉଠାଇବାରେ ବ୍ୟସ୍ତ। ଅନ୍ଧାରରେ କ୍ଲିଅର ଭଲସେ ନ ଆସୁ, କିନ୍ତୁ ଆମେ ଫଟୋ ଉଠେଇବୁ। ଉଠେଇବୁ ନା? ଆଚ୍ଛା, ଫଟୋ ଉଠାଉଛ, କୁହ ଏଇଟା କି ଫୁଲ?
ମୁଁ ଜାଣିପାରୁନି, କିନ୍ତୁ ଆମ ପଟେ ବି ଅଛି।
ସବୁ କିଛି ଅଛି, କିନ୍ତୁ ନାଁ କିଛି ଅଲଗା ଅଲଗା ଥାଏ। କିନ୍ତୁ ଏ ଫ୍ଲାୱାର ପାର୍କ ଭିତରେ ଯେତେ ବି ସବୁ ଫୁଲ ଅଛି ନା, ଏସବୁ ଦେଶୀ କମ୍, ବିଦେଶୀ ବେଶୀ, ବୁଝିଲ? ସେଥିଲାଗି ଆକାଶରେ ଉପରେ କେମିତି ଦେଖାଯାଉଛି ଆଁ? ଏମିତି ଲାଗୁଛି ଆମେ ଯେମିତି ସ୍ପେସ୍ରେ ବୁଲୁଛେ।
ଆକାଶ ତଳେ ତମେ।
କ'ଣ ଖାଉଛ କ'ଣ?
ଗୋଟେ ହେଉଛି ଷ୍ଟ୍ରବେରୀ ବାଲା ଆଇସ୍କ୍ରିମ୍। ଆଉ ଗୋଟେ ହେଉଛି କପ୍ ବାଲା।
କପ୍ ବାଲା ଏଇଟା କ'ଣ ଆମେରିକାନ ନଟ୍ସଟା? ଆଉ ଏଇଟା ମୋ ପାଇଁ। ଦେଖୁଛନ୍ତି ତ, ଇଏ ଖାଇବା ଆଇସ୍କ୍ରିମ୍, ମୋତେ ଦେବେ ପପ୍, ଯେଉଁଟାକୁ ଆମେ ଓଡ଼ିଶାରେ କହୁ କ'ଣ ଏଇଟା? କ'ଣ ଏଇଟା ଆମେ କହୁ? ପେଟିସ୍। ହଁ। ଏଠି ଯେତେ ରାତି ବଢ଼ିବ, ଅପ୍ ଟୁ ବୋଧେ 11ଟା କିମ୍ବା 12ଟା ଏମିତି ପାଖାପାଖି।
ତା ସୁନ୍ଦରତାଟା ବି ବଢ଼ିଆ ଲାଗୁଛି।
ହଁ, ନାଇଁ, ଲୋକମାନେ ଆସନ୍ତି, ଲୋକମାନେ 10ଟା 11ଟା ବେଳେ ବି।
ଲାଗୁଛି ନା ଲାଇଟିଂଟା ଯୋଉ ସହରର ଦେଖିବି।
ଏ ଉପରେ ଯାଉଛି, ଇଏ ଯାଉଛି।
ଇଏ ଦେଖ ଦେଖ ଦେଖ, ଦେଖାଯାଉଛି, ଲାଇଟିଂ ବି ଦେଖାଯାଉଛି।
ହଁ। ହଁ।
ଏରୋପ୍ଲେନ୍।
ଆକାଶଟା ଆଜି ବହୁତ ଇଏ ଲାଗୁଛି ରାତିରେ, ମାନେ ଯୋଉ ବାଦଲ ଘେରି ରହିଛି ନା, ଭଲ ଲାଗୁଛି।